ଗଦାଧର ପରିଡ଼ା ଆଜ୍ଞା, ମଙ୍ଗଳପୁର ଗ୍ରାମ ପଞ୍ଚାୟତରୁ ବିଜେପି ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୁଦ୍ଦା ଆଜ୍ଞା ଅନେକ ଅଛି। ମୁଁ ଆଜ୍ଞା ସେବା କରିବା ପାଇଁ ରାଜନୀତିକି ଆସିଛି। ପିଲାଟି ବେଳୁ ମୋର ଇଚ୍ଛା ଜନତାଙ୍କ ସେବା କରିବା, ମାନବ ସେବା ହିଁ ମାଧବ ସେବା। ତେଣୁକରି ମୁଁ ରାଜନୀତିକି ଆସିଛି ସେବା କରିବା ପାଇଁ। ରାଜନୀତି ଏକ ମାଧ୍ୟମ, ସେବାର ଏକ ମାଧ୍ୟମ କଲେ ରାଜନୀତି। ସମର୍ଥନ ଆଜ୍ଞା ଶୁଣନ୍ତୁ, ମୁଁ 10 ବର୍ଷ ଦୁଇଥର ୱାର୍ଡ଼ ମେମ୍ବର ଥିଲି। ୱାର୍ଡ଼ ମେମ୍ବର ଥିଲାବେଳେ ମୋ ୱାର୍ଡ଼ର ସହିତ ଏବଂ ମଙ୍ଗଳପୁର ପଞ୍ଚାୟତ 11 ଗୋଟି ୱାର୍ଡ଼ରେ ମୋର ଲୋକଙ୍କର ପ୍ରତି ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସେବା ମୁଁ ଯୋଗାଇଛି। ଆପଣଙ୍କର କରୋନା ବେଳେ ମାସ୍କ, ସାନିଟାଇଜର ବାଣ୍ଟିବା, ସଚେତନ ବାର୍ତ୍ତା ବାଣ୍ଟିବା କଥା ହେଉ, ଫନି ବେଳେ ଛୋଟ ଛୋଟ ଟର୍ଚ୍ଚ ଏବଂ ମୋ ସକ୍ଷମରେ ସ୍ୱଳ୍ପ ପଇସାରେ ମୁଁ ନିଜ ହସ୍ତରୁ ଲୋକଙ୍କୁ ଟର୍ଚ୍ଚ ଦେଇଛି ଏବଂ ନିଜ ରାସ୍ତା ଯେଉଁ କ୍ଲିଅର କରିଛି, ଗଛ ପଛ ଆଣି ଲୋକଙ୍କ ସମୟରେ ଦୁଃଖ ସୁଖରେ ଛିଡ଼ା ହୁଏ। ଏବଂ ମୁଁ ମୁଖ୍ୟ ଗୋଟେ କଥା ହେଉଛି, ମୋର ପଞ୍ଚାୟତରେ ଯେକୌଣସି ଲୋକର ଦେହ ଖରାପ ହୁଏ, ମୁଁ ମୋ ନିଜ ଗାଡ଼ିରେ ତାଙ୍କୁ ନେଇ ମେଡ଼ିକାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କି ଭୁବନେଶ୍ୱର କି ଏମ୍ସ ହେଉ, ମୁଁ ତାଙ୍କୁ ନେଇ ଚିକିତ୍ସା କରେ। ଏଇଭଳି ବିଭିନ୍ନ ପ୍ରକାର ମୁଁ ଲୋକଙ୍କ ସହିତ ସଦାବେଳ ପାଇଁ ବର୍ଷକ 12 ମାସ ଜଡ଼ିତ ରୁହେ। ଲୋକଙ୍କର ସମସ୍ୟା ମୁଁ ଦେଖୁଛି, ଏଠି ଦୀର୍ଘ 20 30 ବର୍ଷ ହେଲା ତ ବିଭିନ୍ନ ଦଳର ବିଭିନ୍ନ ଲୋକ ରାଜନୀତି କରୁଛନ୍ତି। ମୁଁ ତ ମାତ୍ର 10 ବର୍ଷ ହେଲା ରାଜନୀତିରେ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ସମିତି ସଭ୍ୟ ନିର୍ବାଚନ ଲଢ଼ୁଛି। ବିଭିନ୍ନ ସାହିରେ ମୁଁ ଦେଖୁଛି, ମୋର ମଙ୍ଗଳପୁର ପଞ୍ଚାୟତରେ 11 ଗୋଟି ୱାର୍ଡ଼ରୁ 8ଟି ହରିଜନ ସାହି ବସ୍ତି ଅଛି। ଯେଉଁ ହରିଜନ ସାହିରେ ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ମୁଁ ଦେଖୁଛି, ଆଗରୁ ଦେଖୁଥିଲି ଏବଂ କିଛି କରିବାର ବାଟ ପାଉନଥିଲି। ଭାବିଲି ସମିତି ସଭ୍ୟ ଭାବେ ଲଢ଼ିଲେ, ନିର୍ବାଚିତ ହେଲେ ଲୋକଙ୍କ ଦୁଃଖ ଦୂର କରିବି। ଆପଣ ପ୍ରଥମ ଦେଖିବେ, ଗୋଟେ ହରିଜନ ସାହିରେ କାହାରି ମୁଣ୍ଡ ଉପରେ ଛାତ ନାହିଁ, ଚାଳ ଘର, ଏବେ ବି ଝୁମ୍ପୁଡ଼ି କୁଡ଼ିଆ ରହୁଛନ୍ତି ମୋ ହରିଜନ ସାହି ବସ୍ତି ଭାଇ ଭଉଣୀମାନେ। ତେଣୁ ମୋର ପ୍ରଥମ ଚିନ୍ତା କିଭଳି ଭାବରେ ମୋର 8ଟି ହରିଜନ ସାହି ବସ୍ତିରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ହେବ, ବାତ୍ୟା ବନ୍ୟା ଆସିଲେ କୌଣସି ଲୋକ କୌଣସି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ନାହିଁ। ମୋର ଏଇଟା ପ୍ରଥମ ମୁଦ୍ଦା। କଳେ ବଳେ କୌଶଳେ ଲୋକଙ୍କୁ ମୁଁ ଗୋଟିଏ ଛାତ କେମିତି ପ୍ରଶାସନକୁ ରିକ୍ୱେଷ୍ଟ କରି ଜିତିଲା ପରେ ଲୋକଙ୍କୁ ପ୍ରତି ଘର ଉପର ମୁଣ୍ଡ ଉପରେ ଛାତ ରଖିବାକୁ ଚେଷ୍ଟା କରିବି। ଦେଖନ୍ତୁ ଆଜ୍ଞା, ମୁଁ ରାଜନୀତି ନେତାମାନେ ଆସନ୍ତି ମାସକ ପାଇଁ, ବହୁତ ବହୁତ କଥା କହନ୍ତି ଏବଂ ଟଙ୍କା ପଇସା ବାଣ୍ଟି ଭୋଟ ନେଇ ଚାଲିଯିବାକୁ ଚେଷ୍ଟା କରନ୍ତି। ମୁଁ ଆଜ୍ଞା ଏ ମାସକ ପାଇଁ ରାଜନୀତିକି ଆସିନି, ମୁଁ ବର୍ଷକ 12 ମାସ ଲୋକଙ୍କ ସାଙ୍ଗରେ ରୁହେ। ତେଣୁକରି ମୋର କର୍ମଟା 365 ଦିନ। ତେଣୁ 365 ଦିନ କର୍ମର ଫଳ ନିଶ୍ଚିତ ଭଗବାନ ଦେବେ। କର୍ମର ଫଳ ଯୁଗେ ଯୁଗେ ଭଗବାନ ଦିଅନ୍ତି। ତେଣୁ ମୁଁ ଆଶାବାଦୀ। ମୁଁ ଡାକ୍ତରଖାନା ହେଉ କି ଯେକୌଣସି ମୁହୂର୍ତ୍ତରେ ଲୋକଙ୍କୁ ସେବା ଯୋଗାଇଥିବାରୁ ବର୍ଷକ 12 ମାସି, ତେଣୁ ମୋତେ ଅଦ୍ଭୁତ ସମର୍ଥନ ମିଳୁଛି ଏବଂ ମୁଁ ଆଶାବାଦୀ 100% ଏଠି ମୁଁ ବିଜୟ ଲାଭ କରିବି, ଲୋକଙ୍କୁ ପଞ୍ଚାୟତବାସୀଙ୍କର ସେବା କରିବି। ସର୍ବପ୍ରଥମେ ମୁଁ ମଙ୍ଗଳପୁର ଗ୍ରାମ ପଞ୍ଚାୟତବାସୀକି ହାତ ଯୋଡ଼ି ନିବେଦନ କରୁଛି। ମୁଁ ଗଦାଧର ପଡ଼ା ଭାଲୁଆ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର ସ୍ୱାଭିମାନର ମାଟି ମଙ୍ଗଳପୁରବାସୀ ଆଉ ଗୁରୁଜନ, ମଉସା ମାଉସୀ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ହେ ମୋର ପଞ୍ଚାୟତବାସୀ, ଆପଣ ଏଭଳି ଏକ ସମିତି ସଭ୍ୟ ପ୍ରାର୍ଥୀ ବାଛନ୍ତୁ ଯିଏ ଆପଣ ସୁଖ ଦୁଃଖରେ ଛିଡ଼ା ହେବ। ମୁଁ ଆପଣଙ୍କ ଗ୍ରାମର ମାଟିର ପୁଅ, ଆପଣଙ୍କ ଭାଇ, ଆପଣଙ୍କର ପୁଅ, ଏ ମାଟିର ପୁଅ ମୁଁ। ମୋତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ ଆପଣମାନଙ୍କ ସେବା କରିବା ପାଇଁ, ଏ ମଙ୍ଗଳପୁର ପଞ୍ଚାୟତର ବିକାଶ କରିବା ପାଇଁ। ପିପିଲି ବ୍ଲକରେ କିଭଳି ଭାବରେ ଆମ ମଙ୍ଗଳପୁର ପଞ୍ଚାୟତ 1 ନମ୍ବର ପଞ୍ଚାୟତ ହେବ, ସେ ଦାୟିତ୍ୱ ମୁଁ ନେଉଛି। ଆପଣ ମୋତେ ଥରୁଟିଏ ବିଶ୍ୱାସ କରି ମୋତେ ନିର୍ବାଚିତ କରନ୍ତୁ।